Hello friends, welcome back to my channel Cook with Oliva. ସାଧାରଣତଃ ବୋଇତାଳୁ ଫୁଲକୁ ସମସ୍ତେ ବରା କରି ଖାଇଥାନ୍ତି। ଆଜି ଆମେ ସେଇ ବୋଇତାଳୁ ଫୁଲକୁ ତରକାରୀ ରାନ୍ଧିବା ଶିଖିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ସହିତ ଲାଇକ୍, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ବୋଇତାଳୁ ଫୁଲ ତରକାରୀ କରିବା ପାଇଁ ମୁଁ ଏଠାରେ ନେଇଛି 15ଟା ବୋଇତାଳୁ ଫୁଲ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି କାଟି ନେଇଛି, ଗୋଟେ ପିଆଜକୁ ଚପ୍ କରି ନେଇଛି, ଗୋଟେ ଟମାଟୋକୁ ଏମିତି କରି କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, 2 ଚାମଚ ସୋରିଷ ତେଲ, ହାଫ୍ ଟି ସ୍ପୁନ୍ ଜିରା, 5-6 କୋଲା ରସୁଣକୁ ଚପ୍ କରି ନେଇଛି, 3ଟା ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ କଳା ସୋରିଷ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିଲି ଫ୍ଲେକ୍ସ। ବର୍ତ୍ତମାନ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ଚାଲନ୍ତୁ ଆମେ ବୋଇତାଳୁ ଫୁଲକୁ ବାଛି ନେବା। ଫୁଲର ସାଇଡ଼୍ରେ ଥିବା ନାସି ଆଉ ଭିତରେ ଥିବା ତାର କେଶରକୁ ବାହାର କରିନେବା। ଏମିତି କରି ଆମେ ସବୁତକ ଫୁଲକୁ ବାଛି ନେବା। ବର୍ତ୍ତମାନ ଆମେ ଫୁଲର ଏଇ ନାଡ଼ିରୁ ଚୋପା ଗୁଡ଼ିକୁ ବାହାର କରିନେବା। ବର୍ତ୍ତମାନ ଏଇ ନାଡ଼ି ସବୁକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏମିତି କରି ମୁଁ ସବୁତକ ନାଡ଼ିକୁ କାଟି ନେଇଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ଧୋଇ ନେବା। ତାପରେ ବାଛିକି ରଖିଥିବା ଫୁଲକୁ ଆମେ ଧୋଇ ନେବା। ବର୍ତ୍ତମାନ ଏଇ ଫୁଲକୁ ଆମେ କାଟି ନେବା। ଦେଖନ୍ତୁ, ଏମିତି କରି ମୁଁ ସବୁତକ ବୋଇତାଳୁ ଫୁଲକୁ କାଟି ନେଇଛି। ବର୍ତ୍ତମାନ ଆମେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲକୁ ନେଇଯିବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଜିରାକୁ ଦେଇଦେବା, ହାଫ୍ ଟି ସ୍ପୁନ୍ କଳା ସୋରିଷକୁ ଦେଇଦେବା। ଏସବୁକୁ ଟିକେ ଭାଜି ନେବା। ଜିରା ଆଉ ସୋରିଷ ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ 3ଟା ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଶୁଖିଲା ଲଙ୍କା ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ଚପ୍ କରି ରଖିଥିବା ରସୁଣକୁ ଦେଇଦେବା। ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏବେ ଏଥିରେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ବ୍ରାଉନ୍ କଲର୍ କରିକି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ସିଝିବା ଯାଏଁ ଏହାକୁ ଆମେ କୁକ୍ କରିନେବା। ବର୍ତ୍ତମାନ ଆମର ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା 2ଟା ଆଳୁକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇଦେବା, ଗୋଟେ ଚାମଚ ଚିଲି ଫ୍ଲେକ୍ସକୁ ଦେଇଦେବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ଫୁଲର ନାଡ଼ିକୁ ଆମେ ଆଡ଼୍ କରିନେବା। ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା ଆଉ ଏଥିରେ ଗୋଟେ କପ୍ ପାଣି ଆମେ ଆଡ଼୍ କରିନେବା। ବର୍ତ୍ତମାନ ଆଳୁ ସିଝିବା ପାଇଁ ଆମେ 5 ମିନିଟ୍ ଏହାକୁ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ବୋଇତାଳୁ ଫୁଲକୁ ଆଡ଼୍ କରିନେବା। ବୋଇତାଳୁ ଫୁଲ ଦେବା ପରେ ଏହାକୁ ଆମେ ଆଉ 2 ମିନିଟ୍ ପାଇଁ କୁକ୍ କରିନେବା। ଏବେ ଆମେ ଏଥିରେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ହାଲକା ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ବୋଇତାଳୁ ଫୁଲର ତରକାରୀ।
ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।